ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀରାମ ନବମୀ। ଏହି ରାମନବମୀ ଅବସରରେ ସାରା ଭାରତବର୍ଷର ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇପଡ଼ିଛି। ହିନ୍ଦୁ ସନାତନୀମାନେ ଏହି ରାମନବମୀକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ ଅଛୁ କେନ୍ଦ୍ରାପଡ଼ା ସହରର ପ୍ରମୁଖ ତିନିମୁହାଣୀଠାରେ ଥିବା ଶ୍ରୀରାମ ମନ୍ଦିର ପରିସରରେ। ଏଠାରେ ସକାଳୁ ସକାଳୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି।
ଆଜି ଭବ୍ୟ କାର୍ଯ୍ୟକ୍ରମ ଆମର ଚାଲୁଛି। ଆମର ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ତାଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି ଆଉ ଭବ୍ୟ କାର୍ଯ୍ୟକ୍ରମ ପାଇଁ କରାହେଇଛି। ରାତିକି ରାମଲୀଳା ଆମର ପ୍ରତିବର୍ଷ ଭଳି ଏଭଳି ଯେମିତି ରାମଲୀଳା ହୁଏ, ସେମିତି ରାମଲୀଳା ବି ଆମର 15 ରାତି ହୁଏ ହେବ।
ବର୍ଷକୁ ଥରେ ରାମନବମୀ ହେଇଥାଏ। ଆମେ ବହୁତ ଖୁସିରେ ମାନେ ଏଇ ଦିନକୁ ଅପେକ୍ଷା କରିଥାଉ, କେମିତି ରାମନବମୀ ଭଲରେ ମାନେ ସମସ୍ତେ ଦର୍ଶନ ଯେଉଁ ଭଲରେ ହଉ। ଆଉ ଏଇ ଦିନକୁ ଆମେ ବହୁତ ଅପେକ୍ଷା କରିଥାଉ, ବହୁତ ମାନେ ବର୍ଷ ପୂର୍ବରୁ ଅପେକ୍ଷା କରିଥାଉ।
ଆଜି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ଶ୍ରୀରାମଙ୍କର ଆଜି ଜନ୍ମ ଉତ୍ସବ। ସେଥିପାଇଁ ବହୁତ ଉତ୍ସାହିତ ଲୋକ ଏବଂ ଗହଳି ଅଛି ଆଉ ଆମେ ବି ବହୁତ ଖୁସି ଅଛୁ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ଜନ୍ମତିଥି ରାମନବମୀ। ଏ ରାମନବମୀରେ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, କୃପା ଲାଭ କରନ୍ତି ଏବଂ ଏଠାରେ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସମସ୍ତେ ଏଠାରେ ପ୍ରସାଦ ସେବନ କରିକି ଶାନ୍ତିରେ ଘରକୁ ଯାଆନ୍ତି।
ବିଶ୍ୱାସ ଅଛି ଭଗବାନଙ୍କ ପାଖରେ। ଆମେ କେନ୍ଦ୍ରାପଡ଼ାବାସୀ, ମୁଁ ଭାବୁଛି କେନ୍ଦ୍ରାପଡ଼ାରେ ରାମ ମନ୍ଦିର, ଏଇ ଯେଉଁ ଗୋଟେ ମନ୍ଦିର ହେଇଛି, ସେଇଟା ଏଇ ବର୍ଷ ଆମେ ଭାବିଥାଉ ଯେ ଏତିକି ଲୋକ ହେଲେ ନାଇଁ, ଆର ବର୍ଷ କମିବେ। ଏଠି କେବେ କମନ୍ତିନି। ଆଉ ଦିନକୁ ଦିନ ମନ୍ଦିର ଡେଭଲପ୍ ବି କରୁଛି ଆଉ ଜନସଂଖ୍ୟା ବି ମାନେ ସବୁ ବର୍ଷ ଠାରୁ ବଢ଼ି ବଢ଼ି ଚାଲିଛି, କେବେ କମେ ନା ଏଠି।
କର୍ମକର୍ତ୍ତା ଅଛନ୍ତି ଏବଂ ଯେଉଁ ଭକ୍ତ ବା ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଏହି ରାମନବମୀକୁ ନେଇକି ସେମାନଙ୍କ ପ୍ରତିକ୍ରିୟା ରଖୁଥିଲେ। ଆମେ କେନ୍ଦ୍ରାପଡ଼ାର ତିନିମୁହାଣୀ ଶ୍ରୀରାମ ମନ୍ଦିର ପରିସରରୁ ଆପଣମାନଙ୍କୁ ସିଧା ଚିତ୍ର ଦେଖାଉଥିଲୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ନ୍ୟୁଜ୍ ଏକ୍ସ ଓଡ଼ିଆ।